ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଗୁଡ୍ ମର୍ଣ୍ଣିଂ। ମୁଁ ପ୍ରଭାକର, ଆପଣ ଦେଖୁଛନ୍ତି ଓଡ଼ିଆ ଶକ୍ତି ଟିଭି। ଆଜି ଜାନୁଆରୀ 20 ତାରିଖ। ଚାଲନ୍ତୁ ଜାଣିନେବା ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍। ଦେଶ ବିଦେଶଠୁ ଆରମ୍ଭ କରି ଓଡ଼ିଶାର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ। ସେଥିପାଇଁ ଆପଣଙ୍କୁ ଅନୁରୋଧ, ଭିଡ଼ିଓଟି ଶେଷ ଯାଏଁ ନିଶ୍ଚୟ ଦେଖିବେ, ଭିଡ଼ିଓକୁ ଲାଇକ୍ କରିବେ, ଯାହାଦ୍ୱାରା ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମହାରାଷ୍ଟ୍ରର ସୋଲାପୁରରେ ବିକାଶ ପ୍ରକଳ୍ପର ଉଦ୍ଘାଟନ କରିଛନ୍ତି। ସେହିପରି ମହାରାଷ୍ଟ୍ରକୁ 1000 କୋଟି ଟଙ୍କାର ବିଭିନ୍ନ ପ୍ରକଳ୍ପର ଭେଟି ଦେଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଓଡ଼ିଶାରେ ଫେବୃଆରୀ 5 ତାରିଖରୁ ଆରମ୍ଭ ହେବ ବିଧାନସଭା ଅଧିବେଶନ। 13 ତାରିଖ ପର୍ଯ୍ୟନ୍ତ ଚାଲିବ ଏହି ଅଧିବେଶନ। 8 ତାରିଖରେ କାମଚଳା ବଜେଟ୍ ଉପସ୍ଥାପନା କରିବେ ଅର୍ଥମନ୍ତ୍ରୀ ବିକ୍ରମ କେଶରୀ ଆରୁଖ। ଆଗକୁ ନିର୍ବାଚନ ଆସୁଥିବାରୁ ମହିଳା ଏବଂ ଚାଷୀଙ୍କ ପାଇଁ ନୂଆ ପ୍ୟାକେଜ ଆଣିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବୋଲି ଖବର ମିଳିଛି। 22 ତାରିଖରୁ ଓଡ଼ିଶାର ସହରାଞ୍ଚଳରେ ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। ଏହାକୁ ଶୁଭାରମ୍ଭ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହି କାର୍ଯ୍ୟକ୍ରମ ଦ୍ୱାରା ସହରର ଉନ୍ନତିକରଣ କାମ କରାଯିବ। ସେହିପରି ସରକାରଙ୍କ ସବୁ ଯୋଜନାରେ ଲୋକଙ୍କୁ ସାମିଲ କରିବା ପାଇଁ ରାଜ୍ୟ ସରକାର ଏଭଳି ନିଷ୍ପତ୍ତି ନେଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ତାମିଲନାଡୁରେ ଖେଲୋ ଇଣ୍ଡିଆ ୟୁଥ୍ ଗେମ୍କୁ ଉଦ୍ଘାଟନ କରିଛନ୍ତି। ସେହିପରି ଆଗାମୀ ବର୍ଷରେ ଭାରତୀୟ କ୍ରୀଡ଼ା ଶିଳ୍ପର ଆକାର ପ୍ରାୟ 1 ଲକ୍ଷ କୋଟି ଟଙ୍କା ଛୁଇଁବ ବୋଲି ମୋଦି କହିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ରାମ ଭକ୍ତଙ୍କୁ ରେଳବାଇ ଦେଲା ବଡ଼ ଉପହାର। ଦେଶର ସବୁ ଷ୍ଟେସନରେ ପ୍ରାଣ ପ୍ରତିଷ୍ଠା କାର୍ଯ୍ୟକ୍ରମ ହେବ ଲାଇଭ୍। ଅର୍ଥାତ୍ ଯେଉଁମାନେ 22 ତାରିଖରେ ରେଳ ଷ୍ଟେସନରେ ଥିବେ, ସେମାନେ ବି ରାମଲଲାଙ୍କ ପ୍ରାଣ ପ୍ରତିଷ୍ଠା କାର୍ଯ୍ୟକ୍ରମ ରେଲୱେ ଷ୍ଟେସନରୁ ଲାଇଭ୍ ଦେଖିପାରିବେ ବୋଲି ଖବର ମିଳିଛି। ଖବର, 7 ଦିନ ଯାଏଁ ଦିଲ୍ଲୀ ଆକାଶରେ ଉଡ଼ିବ ନାହିଁ ବିମାନ। ସାଧାରଣତନ୍ତ୍ର ଦିବସ ପାଇଁ କଡ଼ାକଡ଼ି ହେଲା କଟକଣା। ଆଜିଠାରୁ ଜାନୁଆରୀ 26 ତାରିଖ ପର୍ଯ୍ୟନ୍ତ ସକାଳ 10ଟା 20 ମିନିଟରୁ ମଧ୍ୟାହ୍ନ 12ଟା 45 ମିନିଟ ପର୍ଯ୍ୟନ୍ତ ଦିଲ୍ଲୀ ବିମାନ ବନ୍ଦରରେ କୌଣସି ବିମାନ ଅବତରଣ କରିପାରିବ ନାହିଁ କି କୌଣସି ବିମାନ ଉଡ଼ାଣ କରିପାରିବ ନାହିଁ। ଏନେଇ କେନ୍ଦ୍ର ସରକାରଙ୍କ ପକ୍ଷରୁ ନୂଆ ନିର୍ଦ୍ଦେଶନାମା ଜାରି କରାଯାଇଥିବାର ଖବର ମିଳିଛି। ଓଡ଼ିଶା ଚାଷୀଙ୍କ ପାଇଁ ଖୁସି ଖବର। ଓଡ଼ିଶାରୁ ଅଧିକ 10 ଲକ୍ଷ ମେଟ୍ରିକ୍ ଟନ୍ ଚାଉଳ ସଂଗ୍ରହ କରିବେ କେନ୍ଦ୍ର ସରକାର। ଏନେଇ କେନ୍ଦ୍ର ସରକାର ମଞ୍ଜୁରୀ ଦେଇଛନ୍ତି। କେନ୍ଦ୍ର ସରକାର 2023-24 ଖରିଫ ଋତୁରେ ଓଡ଼ିଶାରୁ 44,28,000 ମେଟ୍ରିକ୍ ଟନ୍ ଚାଉଳ କିଣିବା ପାଇଁ ଲକ୍ଷ୍ୟ ରଖିଥିବାର ଖବର ମିଳିଛି, ଯାହାରି ଫଳରେ ଓଡ଼ିଶା ଚାଷୀମାନେ ବେଶ ଉପକୃତ ହୋଇପାରିବେ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ସବୁ ପ୍ରତୀକ୍ଷାର ଅନ୍ତ ଘଟିଛି। ସାମ୍ନାକୁ ଆସିଛି ରାମଲଲାଙ୍କର ପ୍ରଥମ ପୂର୍ଣ୍ଣ ଛବି। ପ୍ରଭୁ ଶ୍ରୀରାମଙ୍କ ହସ ହସ ମୁହଁ ସାଙ୍ଗକୁ ମଥାରେ ତିଲକ ତାଙ୍କୁ ଆହୁରି ଆକର୍ଷଣୀୟ କରିଦେଇଛି। ଜାନୁଆରୀ 22 ତାରିଖରେ ପ୍ରାଣ ପ୍ରତିଷ୍ଠା ଅନୁଷ୍ଠିତ ହେବ। ଏହା ପୂର୍ବରୁ ସାମ୍ନାକୁ ଆସିଛି ରାମଲଲାଙ୍କର ପ୍ରଥମ ପୂର୍ଣ୍ଣ ଛବି ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଛାତ୍ରଛାତ୍ରୀଙ୍କ ପାଇଁ କେନ୍ଦ୍ର ସରକାର ନେଲେ ବଡ଼ ନିଷ୍ପତ୍ତି। ସବୁ ଭାଷାରେ ଡିଜିଟାଲରେ ମିଳିବ ପ୍ରତ୍ୟେକ ପାଠ୍ୟକ୍ରମ। ସମସ୍ତ ଶିକ୍ଷାନୁଷ୍ଠାନକୁ କେନ୍ଦ୍ର ସରକାର ନିର୍ଦ୍ଦେଶ ଦେଇଛନ୍ତି। ସେପଟେ ଉଚ୍ଚଶିକ୍ଷା ଅଧୀନରେ ଥିବା ସମସ୍ତ ପାଠ୍ୟକ୍ରମ ପାଇଁ ଅଧ୍ୟୟନ ସାମଗ୍ରୀ ଇଂରାଜୀ ଭାଷା ପରି ଏବେ ଭାରତୀୟ ଭାଷାରେ ଡିଜିଟାଲରେ ଉପଲବ୍ଧ ହେବ, ଯାହାଦ୍ୱାରା ଛାତ୍ରଛାତ୍ରୀମାନେ ଶିକ୍ଷା କ୍ଷେତ୍ରରେ ଆଗକୁ ବଢ଼ିବେ ବୋଲି ଖବର ମିଳିଛି। ଜନତାଙ୍କ ଆଶୀର୍ବାଦ ହିଁ ମୋର ସବୁଠୁ ବଡ଼ ସମ୍ପତ୍ତି। ବିକାଶ ପ୍ରକଳ୍ପର ଉଦ୍ଘାଟନ ସମୟରେ ଏପରି କହିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଲୋକଙ୍କ ମନରୁ ଯେଉଁ ଆଶୀର୍ବାଦ ବାହାରୁଛି, ତାହା ହିଁ ତାଙ୍କ ପାଇଁ ସବୁଠୁ ବଡ଼ ସମ୍ପତ୍ତି ବୋଲି ମୋଦି ଲୋକଙ୍କୁ ସମ୍ବୋଧିତ କରି କହିଥିବାର ଖବର ମିଳିଛି, ଯାହାର ଭିଡ଼ିଓ ଏବେ ସୋଶାଲ ମିଡ଼ିଆରେ ଭାଇରାଲ ହେଉଥିବାର ଖବର ମିଳିଛି। 27 ତାରିଖରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସମ୍ବଲପୁର ଜିଲ୍ଲା ଗସ୍ତରେ ଯିବେ। ଆସନ୍ତା 27 ତାରିଖରେ ସମଲେଇ ମନ୍ଦିର ରୂପାନ୍ତରଣ ପ୍ରକଳ୍ପର ଲୋକାର୍ପଣ ହେବ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସମଲେଇ ମନ୍ଦିର ଆସି ପୂଜାରେ ଯୋଗଦେବେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଭାରତୀୟ ବାୟୁସେନା ପକ୍ଷରୁ ଅଗ୍ନିବୀର ନିଯୁକ୍ତି ଲାଗି ପଞ୍ଜୀକରଣ ପ୍ରକ୍ରିୟା ଆରମ୍ଭ ହୋଇଯାଇଛି। ଆବେଦନ ପ୍ରକ୍ରିୟା ଆରମ୍ଭ ହୋଇଥିବା ବେଳେ ଆବେଦନ କରିବାର ଶେଷ ତାରିଖ ଫେବୃଆରୀ 6, 2024 ରହିଛି। ଏହି ନିଯୁକ୍ତି ଲାଗି ଅନଲାଇନ୍ ପରୀକ୍ଷା ମାର୍ଚ୍ଚ 17 ତାରିଖରେ ଆୟୋଜିତ ହେବ। ଦଶମ କିମ୍ବା ଯୁକ୍ତ ଦୁଇ ପାସ୍ କରିଥିବା ଇଚ୍ଛୁକ ପ୍ରାର୍ଥୀମାନେ ଅଫିସିଆଲ ୱେବସାଇଟକୁ ଯାଇ ଆଜିଠାରୁ ଆବେଦନ କରିପାରିବେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ କେନ୍ଦ୍ର କ୍ୟାବିନେଟ୍ ବୈଠକରେ ଡିଜିଟାଲ ରୂପାନ୍ତରଣ ପାଇଁ ଭାରତ ଏବଂ କେନିଆ ମଧ୍ୟରେ ହୋଇଥିବା ବୁଝାମଣାପତ୍ରକୁ ଅନୁମୋଦନ ମିଳିଛି। ଏହି ବୁଝାମଣାପତ୍ର ଦ୍ୱାରା ଉଭୟ ଦେଶ ଡିଜିଟାଲ କ୍ଷେତ୍ରରେ ମିଳିତ ଭାବେ କାମ କରିବେ ବୋଲି ଖବର ଆସିଛି। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ତାମିଲନାଡୁର ତିରୁଚିରାପଲ୍ଲୀସ୍ଥିତ ଶ୍ରୀ ରଙ୍ଗନାଥ ସ୍ୱାମୀ ମନ୍ଦିର ଏକ କାର୍ଯ୍ୟକ୍ରମରେ ଯୋଗଦେବେ ଏବଂ ରାମାୟଣ ଶବ୍ଦର ପାଠ ଶୁଣିବେ। ସେହିପରି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଅପରାହ୍ନ ପ୍ରାୟ 2ଟାରେ ରାମେଶ୍ୱରରେ ପହଞ୍ଚି ଶ୍ରୀ ରାମନାଥ ସ୍ୱାମୀ ମନ୍ଦିରରେ ଦର୍ଶନ ଓ ପୂଜାର୍ଚ୍ଚନା କରିବେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, କୃଷକ ଭାଇମାନଙ୍କ ପାଇଁ ଆସିବାକୁ ଯାଉଛି ସବୁଠୁ ବଡ଼ ଖୁସି ଖବର। ଆମେରିକା ପରି ଭାରତରେ ବି ଫଳାଇବେ ବଡ଼ ବଡ଼ ଆମ୍ବ, ପିଜୁଳି ଓ ପିଆଜ। କାରଣ କେନ୍ଦ୍ର ସରକାର ନାନୋ ୟୁରିଆ, ନାନୋ ଡିଏପି ପରେ ଏବେ ଦେଶରେ ନାନୋ ରକ୍ ଫସ୍ଫେଟ୍ ଓ ନାନୋ ଜିଙ୍କ ଅକ୍ସାଇଡ୍ ଲଞ୍ଚ କରିବା ପାଇଁ ଯାଉଥିବାର ଖବର ମିଳିଛି। ନାନୋ ରକ୍ ଫସ୍ଫେଟ୍ ଓ ନାନୋ ଜିଙ୍କ ଅକ୍ସାଇଡ୍ ଖତ ଦେବା ଫଳରେ ବିଭିନ୍ନ ପନିପରିବାର ଆକାର ବୃଦ୍ଧି ପାଇବ। ବଡ଼ ବଡ଼ ଆମ୍ବ, ପିଜୁଳି ଭାରତରେ ଏବେ ଫଳିବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଏଣିକି ରାତିରେ ବୁଲି ହେବ ଚନ୍ଦକା ଅଭୟାରଣ୍ୟ। ଆସନ୍ତା 29 ତାରିଖରୁ ଭରତପୁର ସଫାରିରେ ଆରମ୍ଭ ହେବ ନାଇଟ୍ ଟ୍ରେଲ୍। ରାତି 9:30 ଯାଏଁ ଚନ୍ଦକା ଅଭୟାରଣ୍ୟ ଖୋଲା ରହିବ। ସେହିପରି ରାତି 9:30ରୁ ସକାଳ 9:30 ଯାଏଁ ବନ୍ଦ ରହିବ ସଫାରି। ଦିନବେଳା ସମୟ ପାଇପାରୁନଥିବା ବ୍ୟକ୍ତି ସନ୍ଧ୍ୟାରେ ଅଭୟାରଣ୍ୟ ବୁଲିପାରିବେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଓଡ଼ିଶାରେ ହାତୀକୁ ଜଗିବ ହାତୀ। ବଣୁଆ ଓ ହିଂସ୍ର ହାତୀଙ୍କୁ ଘଉଡ଼ାଇବା ପାଇଁ ନିୟୋଜନ ହେବେ ଟ୍ରେନିଂ ମିଳିଥିବା ହାତୀ। ସେଥିଲାଗି ପ୍ରଥମ ପର୍ଯ୍ୟାୟରେ ଚନ୍ଦକା, ସାତକୋଶିଆ, କପିଳାସ ଓ ଶିମିଳିପାଳ ଭଳି ରାଜ୍ୟର ଚାରୋଟି ସ୍ଥାନରେ ଦିଆଯିବ ହାତୀଙ୍କୁ ପ୍ରଶିକ୍ଷଣ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ରାମଲଲାଙ୍କ ପ୍ରାଣ ପ୍ରତିଷ୍ଠା ଉତ୍ସବ ପାଇଁ ଅଯୋଧ୍ୟାକୁ ଓଡ଼ିଶାରୁ ଗଡ଼ିବ 10ଟି ସ୍ୱତନ୍ତ୍ର ଆସ୍ଥା ଟ୍ରେନ୍। ଭାରତୀୟ ରେଳବାଇ ଅଯୋଧ୍ୟାକୁ ଆସ୍ଥା ସ୍ପେଶାଲ ଟ୍ରେନ୍ ଚଳାଇବ। ଏହି ଟ୍ରେନ୍ ଗୁଡ଼ିକ ରାଜ୍ୟର ପୁରୀ, ଭୁବନେଶ୍ୱର, କଟକ, ରାୟଗଡ଼ା, ସମ୍ବଲପୁର ଏବଂ ବାଲେଶ୍ୱରରୁ ଚାଲିବ। ଫଳରେ ଓଡ଼ିଶାର ଯାତ୍ରୀମାନେ ଅଯୋଧ୍ୟାକୁ ଏହି ଟ୍ରେନରେ ଯାତାୟାତ କରିପାରିବେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଓଡ଼ିଶାରେ କମିଲା ସୁନା। ପରବର୍ତ୍ତୀ ଖବର, ଓଡ଼ିଶାରେ ଆଜି 22 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 57,820 ଟଙ୍କା ଥିବାବେଳେ 24 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 63,110 ଟଙ୍କାରେ ପହଞ୍ଚିଥିବାର ଖବର ମିଳିଛି। କୃଷକମାନଙ୍କ ପାଇଁ ଆସିଲା ଖୁସି ଖବର। ଏହି ଦିନ ମିଳିବ କିଷାନ ଯୋଜନାର 16ତମ କିସ୍ତିର 2000 ଟଙ୍କା। ଆପଣଙ୍କୁ ମିଳିବ କି ନାହିଁ ଜାଣି ନିଅନ୍ତୁ। କାରଣ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କିଛି ଦିନ ତଳେ କିଷାନ ଯୋଜନାର 15ତମ କିସ୍ତିର 2000 ଟଙ୍କା ପ୍ରଦାନ କରିଥିଲେ। ଏବେ 16ତମ କିସ୍ତିର 2000 ଟଙ୍କା ପ୍ରଦାନ କରିବେ। ଓଡ଼ିଶାରେ ଚଳିତ ଥର 2 ଲକ୍ଷ ଅଧିକ ଚାଷୀଙ୍କୁ କିଷାନ ଯୋଜନାରେ 2000 ଟଙ୍କା ମିଳିବ। ପୂର୍ବରୁ ଓଡ଼ିଶାର 30 ଲକ୍ଷ ଚାଷୀଙ୍କୁ କିଷାନ ଯୋଜନାରେ 15ତମ କିସ୍ତିର 2000 ମିଳିଥିଲା। ଏବେ 32ରୁ 33 ଲକ୍ଷ ଚାଷୀଙ୍କୁ କିଷାନ ଯୋଜନାରେ ଟଙ୍କା ମିଳିବ। ଆଗକୁ ନିର୍ବାଚନ ଆସୁଥିବାରୁ ସାରା ଦେଶରେ ଲାଗୁ ହେବାକୁ ଯାଉଛି ଆଚରଣ ସଂହିତା ନିୟମ। ତେଣୁ ଫେବୃଆରୀ ମାସ 25 ଏବଂ ମାର୍ଚ୍ଚ ମାସ 5 ତାରିଖ ମଧ୍ୟରେ କିଷାନ ଯୋଜନାର 16ତମ କିସ୍ତିର 2000 ଟଙ୍କା କେନ୍ଦ୍ର ସରକାର ପ୍ରଦାନ କରିବେ। ଏନେଇ କେନ୍ଦ୍ର ସରକାରଙ୍କ ପକ୍ଷରୁ ସୂଚନା ଦିଆଯାଇଥିବାର ଖବର ମିଳିଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନିଜେ ଡିବିଟି ମାଧ୍ୟମରେ ମଧ୍ୟପ୍ରଦେଶରୁ କିଷାନ ଯୋଜନାର ଟଙ୍କା ପ୍ରଦାନ କରିବେ ବୋଲି ଖବର ଆସିଛି। ଯେଉଁ ଚାଷୀ ଭାଇମାନେ ଏପର୍ଯ୍ୟନ୍ତ eKYC କରିନାହାନ୍ତି, ଖୁବ୍ ଶୀଘ୍ର eKYC କରିନିଅନ୍ତୁ, ନହେଲେ ଆପଣଙ୍କୁ କିଷାନ ଯୋଜନାର 16ତମ କିସ୍ତିର 2000 ଟଙ୍କା ଫେବୃଆରୀ 25 ତାରିଖରେ ମିଳିବ ନାହିଁ ବୋଲି ଖବର ଆସିଛି। ତାହା ସହିତ ଯେଉଁମାନେ ନୂଆରେ ଆବେଦନ କରିବାକୁ ଚାହୁଁଛନ୍ତି, ଆବେଦନ କରାଇ ନିଅନ୍ତୁ, ନହେଲେ ଆପଣଙ୍କୁ କିଷାନ ଯୋଜନାରେ ଟଙ୍କା ମିଳିବ ନାହିଁ। ଆପଣ ଫିଡ଼ବ୍ୟାକ୍ ନିଶ୍ଚୟ ଦେବେ, ଆପଣଙ୍କୁ କିଷାନ ଯୋଜନାର 15ତମ କିସ୍ତିର 2000 ଟଙ୍କା ମିଳିଛି କି ନାହିଁ। ରାମଲଲାଙ୍କ ପ୍ରାଣ ପ୍ରତିଷ୍ଠା ଦିନ ସ୍ୱତନ୍ତ୍ର QR code ମାଧ୍ୟମରେ କରିହେବ ପ୍ରବେଶ। ଅତିଥିମାନେ ଆସନ୍ତା 22 ତାରିଖରେ ରାମଲଲାଙ୍କ ପ୍ରାଣ ପ୍ରତିଷ୍ଠା କାର୍ଯ୍ୟକ୍ରମରେ ଯୋଗ ଦେବେ। ସେମାନଙ୍କୁ ପାସ୍ ଦିଆଯିବ। ସେମାନେ ସେହି ପାସ୍ ମାଧ୍ୟମରେ QR code ଦ୍ୱାରା ରାମ ମନ୍ଦିର ଭିତରକୁ ପ୍ରବେଶ କରିବେ ବୋଲି ଖବର ମିଳିଛି। ମନ୍ଦିର ପରିସରରେ ପ୍ରବେଶ କରିବା ପାଇଁ QR କୋଡ଼ର ମାଧ୍ୟମ କରିଛନ୍ତି ସରକାର ବୋଲି ଖବର ମିଳିଛି। QR କୋଡ଼କୁ ସ୍କାନ୍ କରି ଅତିଥିମାନେ ରାମ ମନ୍ଦିର ଭିତରକୁ ପ୍ରବେଶ କରିବେ ବୋଲି ଖବର ଆସିଛି। ଗରିବ ଲୋକଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ପକ୍କା ଘର ଯୋଗାଇ ଦେଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପ୍ରଥମ ପର୍ଯ୍ୟାୟରେ ମିଳିଲା ପକ୍କା ଘର। ଓଡ଼ିଶା ଲୋକଙ୍କୁ ମଧ୍ୟ ମିଳିବାକୁ ଯାଉଛି ପକ୍କା ଘର। କାରଣ ଆଗକୁ ଆସୁଛି ଲୋକସଭା ନିର୍ବାଚନ। ନିର୍ବାଚନ ପୂର୍ବରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବେ ଦେଶର ବିଭିନ୍ନ ରାଜ୍ୟ ଗସ୍ତ କରୁଛନ୍ତି। ଏହି କ୍ରମରେ ପ୍ରଥମ ପର୍ଯ୍ୟାୟରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମହାରାଷ୍ଟ୍ରରେ ପିଏମ୍ ଆବାସ ଯୋଜନାର ସୋସାଇଟିକୁ ଉଦ୍ଘାଟନ କରିଛନ୍ତି। ଗରିବ ଲୋକମାନଙ୍କୁ ପ୍ରଥମ ପର୍ଯ୍ୟାୟରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ପକ୍କା ଘର ଯୋଗାଇ ଦେଇଛନ୍ତି। ଗରିବ ଲୋକଙ୍କୁ ମହାରାଷ୍ଟ୍ରର ସୋଲାପୁରରେ ପକ୍କା ଘର ମିଳିଛି। ଆଗାମୀ ଦିନରେ ମହାରାଷ୍ଟ୍ର ପରେ ଝାଡ଼ଖଣ୍ଡ, ତେଲେଙ୍ଗାନା, ଓଡ଼ିଶା, ଆନ୍ଧ୍ରପ୍ରଦେଶ, ମଧ୍ୟପ୍ରଦେଶ, କର୍ଣ୍ଣାଟକ, କେରଳ ଦେଶର ବିଭିନ୍ନ ରାଜ୍ୟ ଗସ୍ତ କରି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଗରିବ ଲୋକମାନଙ୍କୁ ପକ୍କା ଘର ଯୋଗାଇ ଦେବେ। ଯେଉଁମାନେ ପକ୍କା ଘର ପାଇଁ ଆବେଦନ କରିଛନ୍ତି, ଯଦି ସେମାନେ ଯୋଗ୍ୟ ହିତାଧିକାରୀ ହୋଇଥିବେ, ସେମାନଙ୍କୁ ଏବେ ପକ୍କା ଘର ମିଳିବ। ଓଡ଼ିଶାର ପାଖାପାଖି 1 ଲକ୍ଷରୁ ଅଧିକ ଗରିବ ଲୋକଙ୍କୁ ପକ୍କା ଘର ଯୋଗାଇ ଦେବେ କେନ୍ଦ୍ର ସରକାର। ଆପଣ ଫିଡ଼ବ୍ୟାକ୍ ନିଶ୍ଚୟ ଦେବେ, ଆପଣ ପକ୍କା ଘର ପାଇଁ ଆବେଦନ କରିଛନ୍ତି କି ନାହିଁ। ଜାତୀୟ ପତାକାକୁ ଉଚିତ ସମ୍ମାନ ଦିଅ, ନଚେତ ନିଆଯିବ ଦୃଢ଼ କାର୍ଯ୍ୟାନୁଷ୍ଠାନ। କେନ୍ଦ୍ର ସରକାର ଜାରି କଲେ ନୂଆ ନିୟମ। କାରଣ ଆଗକୁ ଆସୁଛି ଭାରତର ସାଧାରଣତନ୍ତ୍ର ଦିବସ। ଜାନୁଆରୀ 26 ତାରିଖରେ ସାରା ଦେଶରେ ଉଡ଼ିବ ଜାତୀୟ ପତାକା ତ୍ରିରଙ୍ଗା। ତେବେ ସାଧାରଣତନ୍ତ୍ର ଦିବସ ଶେଷ ହେବା ପରେ ଜାତୀୟ ପତାକା ତ୍ରିରଙ୍ଗାକୁ ଏଣେତେଣେ ନ ଫିଙ୍ଗିବା ପାଇଁ କେନ୍ଦ୍ର ସରକାର ନୂଆ ନିୟମ ଜାରି କରିଛନ୍ତି। ଯେଉଁମାନେ ଜାତୀୟ ପତାକାକୁ ସାଧାରଣତନ୍ତ୍ର ଦିବସ ପରେ ସମ୍ମାନ ନ ଦେବେ, ସେମାନଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ। ଏନେଇ କେନ୍ଦ୍ର ସରକାରଙ୍କ ପକ୍ଷରୁ ସବୁ ରାଜ୍ୟକୁ ଚିଠି ଲେଖାଯାଇଥିବାର ଖବର ମିଳିଛି। ଶିମିଳିପାଳ ଅଭୟାରଣ୍ୟରେ ଚଳିତ ବର୍ଷ କୁମ୍ଭୀର ସଂଖ୍ୟା ହ୍ରାସ ପାଇଛି। ଗତ ବର୍ଷ ତୁଳନାରେ ଚାରିଟି କୁମ୍ଭୀର କମ ଥିବା ଗଣନାରୁ ଜଣାପଡ଼ିଛି। 2021ରେ ଶିମିଳିପାଳ ଅଭୟାରଣ୍ୟରେ 81ଟି କୁମ୍ଭୀର ଥିଲେ। 2022ରେ 83 ଓ 2023ରେ 86। ଏବେ 2024 ଆରମ୍ଭରୁ ଶିମିଳିପାଳରେ ମାତ୍ର 82ଟି କୁମ୍ଭୀର ରହିଥିବାର ଖବର ମିଳିଛି। ଖେଳ ପ୍ରେମୀଙ୍କ ପାଇଁ ଖୁସି ଖବର। ଉଠା ପିଚରେ ଭାରତ ପାକିସ୍ତାନ ମଧ୍ୟରେ ହେବ ଟି-20 ମ୍ୟାଚ୍। ଆମେରିକାର ନ୍ୟୁୟର୍କରେ ଖେଳାଯିବାକୁ ଥିବା ଭାରତ ପାକିସ୍ତାନ ଟି-20 ବିଶ୍ୱକପ୍ ମ୍ୟାଚ୍ ଉଠା ପିଚରେ ଖେଳାଯିବ। ଏନେଇ ଆଇସିସି ପକ୍ଷରୁ ସୂଚନା ଦିଆଯାଇଥିବାର ଖବର ମିଳିଛି। ସର୍ଭେରୁ ହେଲା ବଡ଼ ଖୁଲାସା। ଦେଶର ପୁଅଙ୍କ ତୁଳନାରେ ଝିଅମାନେ ଅଧିକ ପଢ଼ିବା ପାଇଁ ଚାହୁଁଛନ୍ତି। ପୁଅମାନେ ଦ୍ୱାଦଶ ଶ୍ରେଣୀ ପାସ୍ ପରେ ବାହାର ରାଜ୍ୟକୁ କାମ କରିବାକୁ ଯିବାକୁ ଚାହୁଁଛନ୍ତି। ସର୍ଭେରେ ଝିଅମାନେ ଅତି କମରେ ସ୍ନାତକୋତ୍ତର ପର୍ଯ୍ୟନ୍ତ ପଢ଼ିବା ପାଇଁ ଇଚ୍ଛା ପ୍ରକାଶ କରୁଥିବା ବେଳେ ପୁଅମାନେ ସ୍କୁଲ ପରେ ନିଜ ପାଠପଢ଼ା ବନ୍ଦ କରି ବାହାର ରାଜ୍ୟକୁ ଖଟିବାକୁ ଯିବାକୁ ଚାହୁଁଥିବାର ସର୍ଭେରୁ ଖୁଲାସା ହୋଇଥିବାର ଖବର ମିଳିଛି। ସାଇବର ବିପଦ ମୁକାବିଲା ଉଚ୍ଚସ୍ତରୀୟ ଟିମ୍ ଗଲା ଅଯୋଧ୍ୟା। ଅଯୋଧ୍ୟାରେ ରାମଲଲାଙ୍କ ପ୍ରାଣ ପ୍ରତିଷ୍ଠା ଆସନ୍ତା 22 ତାରିଖରେ ହେବ। ସମ୍ଭାବ୍ୟ ସାଇବର ବିପଦର ମୁକାବିଲା ଓ ସୁରକ୍ଷା ପାଇଁ କେନ୍ଦ୍ର ସରକାର ଏକ ଉଚ୍ଚସ୍ତରୀୟ ଟିମ୍ ଅଯୋଧ୍ୟା ପଠାଇଥିବାର ଖବର ମିଳିଛି। ଓଡ଼ିଶାରେ କମିଲେ ବିଦେଶୀ ପର୍ଯ୍ୟଟକଙ୍କ ସଂଖ୍ୟା। ଗତ 9 ମାସରେ ଓଡ଼ିଶାକୁ ମାତ୍ର 30,000 ବିଦେଶୀ ପର୍ଯ୍ୟଟକ ଆସିଛନ୍ତି। ଯେତେବେଳେ 2018-19 ମସିହାରେ ଗୋଟିଏ ବର୍ଷରେ ଓଡ଼ିଶାକୁ 1,20,000 ବିଦେଶୀ ପର୍ଯ୍ୟଟକ ଆସିଥିଲେ, ଏବେ ମାତ୍ର 30,000 ବିଦେଶୀ ପର୍ଯ୍ୟଟକ ଆସିଥିବାର ଖବର ମିଳିଛି। ଅଯୋଧ୍ୟା ରାମ ମନ୍ଦିରଠାରୁ ବିଦେଶରେ ହେବ ବଡ଼ ରାମ ମନ୍ଦିର। ଅଷ୍ଟ୍ରେଲିଆରେ 150 ଏକର ଜାଗାରେ ନିର୍ମାଣ ହେବ ବିଶ୍ୱର ସବୁଠାରୁ ଉଚ୍ଚ ରାମ ମନ୍ଦିର। ଖର୍ଚ୍ଚ ହେବ 600 କୋଟି ଟଙ୍କା। ଏନେଇ ଅଷ୍ଟ୍ରେଲିଆ ସରକାର ଭାରତ ସରକାରଙ୍କ ମଧ୍ୟରେ ଆଲୋଚନା ହୋଇଥିବାର ଖବର ମିଳିଛି। ନିର୍ବାଚନକୁ ଦୃଷ୍ଟିରେ ରଖି ଓଡ଼ିଶା ସରକାର ଓଡ଼ିଶା ପ୍ରଶାସନିକ ସେବା ଓଏସ୍ ଓ ଓଡ଼ିଶା ରାଜସ୍ୱ ସେବା ଓଆର୍ଏସ୍ର 44 ଜଣ ଅଫିସରଙ୍କ ବଦଳି କରିଛନ୍ତି। ସେଥିରେ 30ଟି ପୌର ସଂସ୍ଥା ଓ ପୌରାଞ୍ଚଳରେ ନୂଆ କାର୍ଯ୍ୟନିର୍ବାହୀ ଅଧିକାରୀଙ୍କୁ ଅବସ୍ଥିତ କରାଯାଇଥିବାର ଖବର ମିଳିଛି। ସେପଟେ ବରିଷ୍ଠ ଓଏସ୍ ଅଫିସର ଶୁଭେନ୍ଦୁ କୁମାର ସାହୁଙ୍କୁ କଟକ ମହାନଗର ନିଗମର ଅତିରିକ୍ତ କମିଶନର ଭାବେ ବଦଳି କରାଯାଇଛି। ସମ୍ବିତ କୁମାର ରାଉତରାୟଙ୍କୁ ଭୁବନେଶ୍ୱର ମହାନଗର ନିଗମର ଅତିରିକ୍ତ କମିଶନର, ତରୁଣକାନ୍ତଙ୍କୁ ରାଉରକେଲା ମହାନଗର ନିଗମର ଡେପୁଟି କମିଶନର ଭାବେ ବଦଳି କରାଯାଇଥିବାର ଖବର ମିଳିଛି। ଲୋହିତ ସାଗରକୁ ନେଇ ଚିନ୍ତା ପ୍ରକଟ କଲା ଭାରତ। ମାଲଦ୍ୱୀପରୁ ସେନା ପ୍ରତ୍ୟାହାର ପ୍ରସଙ୍ଗରେ ଜବାବ ରଖିଛନ୍ତି ଭାରତ ସରକାର ବୋଲି ଖବର ମିଳିଛି। କାରଣ ଭାରତ ମାଲଦ୍ୱୀପ ମଧ୍ୟରେ ବିବାଦ ବଢ଼ିବାରୁ ମାର୍ଚ୍ଚ 15 ତାରିଖ ପୂର୍ବରୁ ଭାରତ ନିଜର ସୈନ୍ୟ ପ୍ରତ୍ୟାହାର କରିନେଉ ବୋଲି ମାଲଦ୍ୱୀପ ସରକାର ଭାରତକୁ ଜଣାଇଥିଲେ। ଏହାରି ଉପରେ ଏବେ ଦୁଇ ଦେଶ ମଧ୍ୟରେ ଆଲୋଚନା ଚାଲିଛି ବୋଲି କେନ୍ଦ୍ର ସରକାର ସୂଚନା ଦେଇଥିବାର ଖବର ମିଳିଛି। ଚାଷୀଙ୍କୁ ଧୋକା, ସରକାର ବୁଝୁନାହାନ୍ତି ଚାଷୀଙ୍କ କଥା। ମରୁଡ଼ି ବନ୍ୟା ପରେ ଏବେ ଦାଉ ସାଧିଛି ଅଦିନିଆ ବର୍ଷା। ଭିଜିଗଲା ପଦ୍ମପୁର ବରିକେଲ ମଣ୍ଡିରେ ପଡ଼ି ରହିଥିବା 20,000 ଧାନ ବସ୍ତା। ମଣ୍ଡିରୁ ଧାନ ଉଠୁନଥିବାରୁ ଏବେ ମଣ୍ଡିରେ 20,000 ଧାନ ବସ୍ତା ବର୍ଷା କାରଣରୁ ଭିଜି ଯାଇଛି, ଯାହାକୁ ନେଇ ଚାଷୀଙ୍କ ମନରେ ଅସନ୍ତୋଷ ବୃଦ୍ଧି ପାଉଥିବାର ଖବର ମିଳିଛି। ଯଦି ଆପଣ ରେଳ ବିଭାଗରେ ଚାକିରି କରିବାକୁ ଚାହୁଁଛନ୍ତି, ତେବେ ଆପଣଙ୍କ ପାଇଁ ଆସିଲା ଖୁସି ଖବର। ରେଲୱେ ପକ୍ଷରୁ ଆସିଷ୍ଟାଣ୍ଟ ଲୋକୋ ପାଇଲଟର ବିଭିନ୍ନ ପଦରେ ନିଯୁକ୍ତି ପାଇଁ ବିଜ୍ଞପ୍ତି ପ୍ରକାଶ ପାଇଛି। ଇଚ୍ଛୁକ ପ୍ରାର୍ଥୀମାନେ ଆଜିଠାରୁ ଫେବୃଆରୀ 19 ତାରିଖ ପର୍ଯ୍ୟନ୍ତ ଅନଲାଇନରେ ଆବେଦନ କରିପାରିବେ। ଫେବୃଆରୀ 20ରୁ 29 ତାରିଖ ପର୍ଯ୍ୟନ୍ତ ଆବେଦନ ଫି ସଂଶୋଧନ ସହିତ ଆବେଦନ ଫି ପାଇଁ ସୁଯୋଗ ଦିଆଯିବ। ମୋଟ 5696ଟି ପଦ ପୂରଣ କରାଯିବ। ସେହିପରି ITI pass କରିଥିବା କିମ୍ବା ଦଶମ ପାସ୍ କରିଥିବା, ଡିଗ୍ରୀ ପାସ୍ କରିଥିବା ପିଲାମାନେ ଏହି ପଦବୀ ପାଇଁ ଆବେଦନ କରିପାରିବେ। ପ୍ରାର୍ଥୀଙ୍କର ବୟସ 18ରୁ 30 ବର୍ଷ ହୋଇଥିଲେ ସେମାନେ ରେଲୱେର ଅଫିସିଆଲ ୱେବସାଇଟକୁ ଯାଇ ଅନଲାଇନ୍ ମାଧ୍ୟମରେ ଆଜିଠାରୁ ଆବେଦନ କରିପାରିବେ ବୋଲି ଖବର ମିଳିଛି। ଏହି ତାରିଖରେ ନେଟଫ୍ଲିକ୍ସରେ ରିଲିଜ୍ ହେବ ପ୍ରଭାସଙ୍କ ସୁପରହିଟ୍ ଫିଲ୍ମ ସାଲାର। ସେପଟେ ଡିସେମ୍ବର ମାସରେ ମୁକ୍ତିଲାଭ କରିଥିଲା ସାଲାର ମୁଭି। ଏବେ OTT ପ୍ଲାଟଫର୍ମରେ ସାଲାର ମୁଭି ରିଲିଜ୍ ହେବାକୁ ଯାଉଛି। ଆଜି ପ୍ରଭାସଙ୍କ ଫିଲ୍ମ ନେଟଫ୍ଲିକ୍ସରେ ରିଲିଜ୍ ହେବ। ତେଲୁଗୁ, କନ୍ନଡ଼, ତାମିଲ, ମାଲାୟାଲମ ପରି ହିନ୍ଦୀ ବ୍ୟତୀତ ସମସ୍ତ ଭାଷାରେ ସାଲାର ମୁଭି OTT ପ୍ଲାଟଫର୍ମରେ ଆଜି ରିଲିଜ୍ ହେବ ବୋଲି ଖବର ମିଳିଛି।